ଭଗବାନ ଆଖି ଦୁଇଟା ସିନା ଛଡେଇ ନେଲେ, ହେଲେ ପିଣ୍ଡରେ ପ୍ରାଣ ଥିବା ଯାଏଁ ସ୍ତ୍ରୀ, ଛୁଆ ପିଲା ଓ ବୁଢ଼ୀ ମାଆ କେବେ ବି ଭୋକ ଉପାସରେ ରହିବେନି। ଯେପର୍ଯ୍ୟନ୍ତ ଏ ହାତ ଚାଲୁଥିବ ସେ ପର୍ଯ୍ୟନ୍ତ କାମ କରିବି, ପରିବାର ପୋଷିବି ବୋଲି ପଣ କରି ନେଇଛନ୍ତି ଉଦୟ ଜେନା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ନଛିପୁର ଗାଁର ଉଦୟ। ବ୍ରେନ୍ ଟ୍ୟୁମରରେ ଦୃଷ୍ଟିଶକ୍ତି ହରାଇବା ପରେ ଉଦୟ ଜେନା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଯେତେବେଳେ ସରକାରୀ ସୁବିଧା ମିଳିଲାନି, ସେତେବେଳେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା ଜାରି ରଖିଲେ। ପରିବାର ପ୍ରତିପୋଷଣ ପାଇଁ କଞ୍ଚି ମାଧ୍ୟମରେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ତିଆରି କରିବା ଆରମ୍ଭ କରିଥିଲେ। ସେଥିରୁ ଯାହା ଦୁଇ ପଇସା ମିଳେ, ସେଥିରେ ପରିବାରର ଗୁଜୁରାଣ ମେଣ୍ଟାନ୍ତି ଉଦୟ। ଭଙ୍ଗା ଦଦରା ଘରେ ନିଜ ପରିବାରକୁ ନେଇ ରହୁଥିବା ଉଦୟ ସିନା ଭାଙ୍ଗି ପଡ଼ିନାହାନ୍ତି, ହେଲେ ଶାସନ ଓ ପ୍ରଶାସନର ଅବହେଳା ତାଙ୍କୁ ଅସହାୟ କରିଦେଇଛି। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି କରି କରି ଥକି ପଡ଼ିଲେଣି।
ହଁ, ସେ ଖଇଞ୍ଚି ବୁଣେ କିନ୍ତୁ ବାନ୍ଧି ପାରେନା। ସେଇଭଳିଆ ଆଖି ତା ଯେଉଁ କଞ୍ଚି ରଖିଦିଏ, ସେ ତାଙ୍କର ନେଇକି ବାନ୍ଧନ୍ତି ଖଇଞ୍ଚି। ଆଉ ବଜା ଫଜା ଏଇସବୁ ପହଁରା ଝାଡ଼ୁ ସେସବୁ ବି କରୁଛି। ଆଉ 7-8 ବର୍ଷ ହେଲା ବ୍ରେନ୍ ଟ୍ୟୁମର୍ ହେଇଥିଲା, ଅପରେସନ୍ ପରେ ଆଖିକି ଦେଖାଗଲାନି। ମାଗି ଯାଚି ବୁଲେଇ ଛୁଆ ଟିକେ ବଡ଼ ହେଇଗଲା, ଆଉ ଗଲାନି ସାଙ୍ଗରେ, ଆଉ ମୁଁ ଆଉ ଯାଇପାରିବିନି, ଏଇ ଧନ୍ଦା କନି। ଆଉ କୁଆଡ଼େ ତ ଯାଇ ଆସିପାରୁନି, ଯାହାଙ୍କୁ କହିଲା ବେଳକୁ କେହି ବି ଶୁଣୁନାହାନ୍ତି। ମୁଁ ସିନା ଯାଇପାରିନି କେଉଁଠି କ'ଣ କରିମି? ଏ ଘର ଭାଙ୍ଗିକି ବାତ୍ୟା ଦିନରୁ ପଡ଼ିଛି, ପାଲ ଫାଲ ଖଣ୍ଡେ ବି ସୁଦ୍ଧା ଦେଲେନି ଗଭର୍ଣ୍ଣମେଣ୍ଟ ଇଏ କରିକି, ଅଲଗା ଲୋକ ବି ଦେଲେ ଆଣିକି ଗାଁ ଗଣ୍ଡାରୁ ପାଲ ପକେଇଛି। ଏଇ କଞ୍ଚିରେ ଯାହା ଖର୍ଚ୍ଚ ଫର୍ଚ୍ଚ ଏଇ ଭତ୍ତା ଭତ୍ତି ପାଇଁ ଚାଉଳ ଫାଉଳ କ'ଣ ଗଣ୍ଡେ ମିଳେ 5 କିଲୋ ଲେଖା, ଏଇ ହିସାବରେ ଚଳେଇ। ଆଉ
କିଣିକି ଆଣୁ, ଗାଁରୁ ଯାଇକି କିଣିକି ଆଣୁ, କେଉଁଠି ଗଛ ଫଛ ଝଡ଼ା ବାଉଙ୍ଗା ଆଣୁ, ସେଇଆକୁ ସବୁ ଆଣିକି ଇଏ କରୁ। ଆମେ ସବୁ ସହଯୋଗ କରୁ, ସେ ବୁଣନ୍ତି। ମୁଁ ବି କାମଧନ୍ଦା କରିବାକୁ ଯାଏ କେଉଁଠିକି, ବିରି ମୁଗ ଉପାଡ଼େ, ଏସବୁ କାମ କରୁ। ଆଉ ବଜା କରନ୍ତି, ପହଁରା କରନ୍ତି, ଖଇଞ୍ଚି ଝାଡ଼ୁ ଏଇଆ ସବୁ କରନ୍ତି। ଆଉ ଏ ଘର ଖଣ୍ଡିକା କରିପାରୁନୁ, ଘର ନାହିଁ, ପାଣି ବୋହୁଛି, ଏଇ ଟିକେ ସାହାଯ୍ୟ ମାଗୁଛୁ। ଆଉ।
ସରକାରୀ ସହାୟତା କହିଲେ ଦିବ୍ୟାଙ୍ଗ ଭତ୍ତା ଆଉ 5 କେଜି ଚାଉଳ। ଏହା ଉପରେ ନିର୍ଭର କରନ୍ତି ଚାରି ପ୍ରାଣୀ କୁଟୁମ୍ବ। ଉଦୟଙ୍କ ମା କହିଛନ୍ତି, ଘର ଖଣ୍ଡେ ମିଳିଥିଲେ ହୁଏତ ପିଲାଛୁଆ ଭଲରେ ଟିକେ ରହିପାରିଥାନ୍ତେ। ସେପଟେ ଏନେଇ ବିଡିଓ କହିଛନ୍ତି, ତାଙ୍କୁ ଭତ୍ତା ଓ ରାସନ ମିଳୁଛି, ହେଲେ SECC ତାଲିକାରେ ନାଁ ନଥିବାରୁ ଘର ମିଳିପାରିନି। ଖୁବ୍ ଶୀଘ୍ର ତାଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ମୁଣ୍ଡ ଖରାପ ହେଲା ଆଗେ ଦୁନିଆ ଆଡ଼େ ବୁଲେଇକି ପଇସା ଖର୍ଚ୍ଚ କନୁ, ପୁଣି ବୁଝିଲା ବେଳକୁ ଟ୍ୟୁମର୍ ହେଇଛି। ପୁଣି ଯାଇକି ଗାଁରୁ ବୁଢ଼ା ବୁଢ଼ୀ ମାଗିକି ଆଣିକି ତାକୁ ନେଇ ବେଙ୍ଗଲୋରରେ ଭଲ କରିକି ଆଣିଲୁ। ଆଉ ତାର ଏଇ ପରିସ୍ଥିତି ହେଇଛି। ଆଉ ଭାଇମାନେ ତ ସବୁ ଯେଝା ବାଟ ଯେଝା ପଳେଇଲେ। ତାର ସେ ଛୁଆଟିକି ଧରିକି ମାଗିକି ଆଣୁଥିଲା, ଚାଉଳ ପତ୍ର ଭଲ ମନ୍ଦ ଆଣେ ଖାଉଥିଲା। ଏଇଖିଣି ବଜା ବରା ବିକୁଛି, ସେମିତି ଉଣ୍ଡାଳିକି ସାଉଁଟିକି ବିକୁଛି, ଖାଉଛି। ଆଉ କ'ଣ କରିବି? ଘର ଖଣ୍ଡକ କନେ ଯେ ମୋଟା ପଇସା ହେଲେ ଘର କରିବ, କେମିତି କରିବ? ଏଇଭଳିଆ ପରିସ୍ଥିତିରେ ଚଳୁଛି। ତାର ନାଗି ତ ଏଇ ବୁଢ଼ା ଚିନ୍ତାରେ ମରିଗଲା, ମୁଁ ଏଇ ଅଛି।
ସେ ଘର ପାଇଁ ଯେଉଁ ସେ ଅଛି ତାଙ୍କର ଗୋଟେ ଆବେଦନ କରିଛନ୍ତି, ସେଇଟା ଆମେ ତାକୁ ବି କନସିଡ଼ର କରିଛୁ। ଯେଉଁ ଆକ୍ଚୁଆଲି ଆମର SECC 2011ରେ ତାଙ୍କର ନାଁ ନଥିଲା। ଆଉ ସେ ଯେତେବେଳେ ଆମ ପାଖରେ ଆସିକିରି ଆବେଦନ କଲେ, ଆମେ ତାଙ୍କୁ ଯେଉଁଟା ଇନକ୍ଲୁଜନର ପ୍ରୋସେସ୍ ଚାଲିଛି ସେଥିରେ ଆମେ ତାଙ୍କୁ ଇନକ୍ଲୁଡ଼ କରିକିରି ଫ୍ରେଶ୍ SECC ଯେଉଁଟା କରାଯିବ, ସରକାରଙ୍କର ପଦକ୍ଷେପ ନିଆଯାଉଛି, ସେଥିରେ ଆମେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁକି ତାଙ୍କର ନାଁଟା ବି ଆମେ କରିଛୁ। ତାଙ୍କର ଘରଟା ଜିଓ ଟ୍ୟାଗ୍ କରାହେଇଛି, ତାଙ୍କର ନାଁଟାକୁ ଆମେ ଇନକ୍ଲୁଡ଼ କରେଇଛୁ। ଆଗାମୀ ଦିନରେ ଯେତେବେଳେ SECC final ହେଇକି ଆସିବ, ସେତେବେଳେ ତାଙ୍କର ଲିଷ୍ଟରେ ଆସିଯାଇଥିବ, ସେ ପାଇବେ।
ଏହି ଅସହାୟ ପରିବାରକୁ ବ୍ଲକ ପ୍ରଶାସନ ପକ୍ଷରୁ କେବେ ମିଳୁଛି ସହାୟତା, ତାହା ସମୟ କହିବ। ଯାଜପୁର ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।